ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଜମ୍ମୁ କାଶ୍ମୀରରେ ସେନା ଗାଡ଼ି ଦୁର୍ଘଟଣା। ମଛଲ ସେକ୍ଟରରେ ଗଭୀର ଖାଇକୁ ଖସିଲା ସେନା ଯବାନଙ୍କ ଗାଡ଼ି। ଫଳରେ ଦୁର୍ଘଟଣାରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳ ମଛଲ ସେକ୍ଟର ଏବଂ କୁପୱାରା ଅଞ୍ଚଳରେ ରେଗୁଲାର ପାଟ୍ରୋଲିଂ ସମୟରେ ଦୁର୍ଘଟଣା ଘଟିଥିଲା। ସେନା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାସ୍ତାରୁ ଗାଡ଼ିର ଚକ ଖସିଯିବାରୁ ଗଭୀର ଖାଇରେ ଖସିପଡ଼ିଥିଲା ଗାଡ଼ିଟି। ଗାଡ଼ିରେ ଜଣେ ଓଆର୍ ଏବଂ 2 ଜଣ ଜେସିଓ ର୍ୟାଙ୍କର ଅଧିକାରୀ ଥିଲେ। ରାସ୍ତାରେ ବରଫ ଜମିଥିବାରୁ ଗାଡ଼ିର ଚକ ଖସିଥିବା ଜଣାପଡ଼ିଛି। ମୃତ ସୈନିକଙ୍କ ଶବ ଉଦ୍ଧାର କରାଯାଇଛି। ଯୋଶୀମଠରେ ବଢ଼ିଛି ଭୂସ୍ଖଳନ ଭୟ। ରାସ୍ତାଘାଟ, ଘରଦ୍ୱାର, ମଠ ମନ୍ଦିର, ହୋଟେଲ ସବୁଠି ଫାଟ। 700ରୁ ଅଧିକ କୋଠାରେ ଫାଟ ହୋଇଛି। 200ରୁ ଅଧିକ କୋଠାରେ ନାଲିଛକି ମାରି ଉଚ୍ଛେଦ ପାଇଁ ଉଦ୍ୟମ ଚଳାଇଛି ପ୍ରଶାସନ। ଦୁଇଟି ବଡ଼ ହୋଟେଲ ମାଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ଏ ଦୁଇ ହୋଟେଲ ସହ ବିପଦସଂକୁଳ କୋଠା ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଉଚ୍ଛେଦ ଅଭିଯାନରେ ସାମିଲ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଯବାନ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସ୍ଥିତିର ସମୀକ୍ଷା କରିଛନ୍ତି। ବିନା କୌଣସି ଥଇଥାନ କିମ୍ବା କ୍ଷତିପୂରଣ ବିନା ଉଚ୍ଛେଦକୁ ହୋଟେଲ ମାଲିକଙ୍କ ସହ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଏବେ ଉତ୍ତରାଖଣ୍ଡରେ ପ୍ରବଳ ଥଣ୍ଡା ହେଉଥିଲେ ହେଁ ଶତାଧିକ ଲୋକ ଉଚ୍ଛେଦ ବିରୋଧରେ ରାତି ତମାମ ରାସ୍ତାରେ ବସି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଲୋକମାନେ ନିଜ ଜାଗାରେ ଘର, ହୋଟେଲ କରି ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ। ହେଲେ ଏବେ ସେହିସବୁ ସ୍ଥାନରୁ ସେମାନଙ୍କୁ ହଟାଇ ଦିଆଯାଉଛି। ଏଥିପାଇଁ ସରକାର ନିର୍ଦ୍ଦିଷ୍ଟ ଭାବେ କେତେ କ୍ଷତିପୂରଣ ଦେବେ ସେକଥା ମଧ୍ୟ କହିନାହାନ୍ତି। ତେଣୁ ଲୋକମାନେ ନିଜ ଭିଟାମାଟିକୁ ଛାଡ଼ିବାକୁ ନାରାଜ। ଯେଉଁମାନେ ନିଜ ଭିଟାମାଟି ଛାଡ଼ୁଛନ୍ତି, ସେମାନେ ମଧ୍ୟ ଲୁହ କୋହକୁ ସମ୍ଭାଳି ପାରୁନାହାନ୍ତି। କେବଳ ଲୋକଙ୍କ ଘର ନୁହେଁ, ଯୋଶୀମଠରେ ଥିବା ଏକାଧିକ ହୋଟେଲକୁ ମଧ୍ୟ ଭାଙ୍ଗିବାକୁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ହୋଟେଲ ମାଲିକ ଏବଂ ସ୍ଥାନୀୟ ଲୋକମାନେ ଉଚ୍ଛେଦକୁ ବିରୋଧ କରିଛନ୍ତି। ଏଥିସହ ବଦ୍ରୀନାଥ ଧାମ ମାଷ୍ଟର ପ୍ଲାନ୍ ଅଧୀନରେ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ମଲାରୀ ଇନ୍ ଏବଂ ମାଉଣ୍ଟ ଭ୍ୟୁ ନାମକ ଦୁଇଟି ହୋଟେଲ ସହର ଦବିବା ଯୋଗୁଁ ଫାଟିବାରେ ଲାଗିଛି। ଏହି ଦୁଇ ହୋଟେଲ ଚାରିପଟେ ଏକାଧିକ ଘର ଅଛି। ତେଣୁ ଦୁଇ ହୋଟେଲ ଭୁଶୁଡ଼ିଲେ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହେବ। ଅନ୍ୟପକ୍ଷରେ ଯୋଶୀମଠ ଦବିବା ଯୋଗୁଁ ଏଯାଏ 723ଟି ଘରେ ଫାଟ ସୃଷ୍ଟି ହୋଇଛି। ଏଥିପାଇଁ 131ଟି ପରିବାରର ଲୋକଙ୍କୁ ଅସ୍ଥାୟୀ ଭାବେ ରିଲିଫ୍ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ 344ଟି ରିଲିଫ୍ କ୍ୟାମ୍ପ ଏବଂ 491ଟି ରୁମ୍ ତିଆରି କରାଯାଇଛି। କ୍ଷତିଗ୍ରସ୍ତ ଲୋକଙ୍କୁ ଦୈନନ୍ଦିନ ଜିନିଷ କିଣିବାକୁ 5000 ଟଙ୍କା ଲେଖାଏଁ ପ୍ରଶାସନ ଦେଇଛି। ଯୋଶୀମଠକୁ ନେଇ ସତ ହୋଇଛି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଭବିଷ୍ୟବାଣୀ। ଯୋଶୀମଠ ଦବିବା ନେଇ ବହୁ ପୂର୍ବରୁ ଅନୁମାନ କରିଥିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୂର୍ବରୁ ଶଙ୍କରାଚାର୍ଯ୍ୟ କରିଥିବା ଭବିଷ୍ୟବାଣୀ ନିଜ ଟ୍ୱିଟରରେ ପୋଷ୍ଟ କରି ଏକଥାର ଖୁଲାସା କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଭିଷେକ ମନୁ ସିଂଭି। ଟ୍ୱିଟରେ ପୋଷ୍ଟ ହୋଇଥିବା ଶଙ୍କରାଚାର୍ଯ୍ୟଙ୍କ ଭବିଷ୍ୟବାଣୀରୁ ଜଣାପଡ଼ିଛି ଯେ ଯୋଶୀମଠ ତଳେ ଏକ ସୁଡ଼ଙ୍ଗ ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏହି ସହର ଭୁଶୁଡ଼ିପାରେ। ଏଥିପାଇଁ ଆଗୁଆ ପ୍ରଶାସନ ସତର୍କ ହେବା ଦରକାର ବୋଲି ଶଙ୍କରାଚାର୍ଯ୍ୟ ସତର୍କ କରାଇ ଦେଇଥିଲେ। ଏବେ ସ୍ଥିତି ସେଇଆ ହିଁ ହୋଇଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ଅଗ୍ନିବୀରଙ୍କ ଟ୍ରେନିଂ ଆରମ୍ଭ ହୋଇଯାଇଛି। ସାରା ଦେଶରେ ଭିନ୍ନ ଭିନ୍ନ 10ଟି ରେଜିମେଣ୍ଟରେ ଅଗ୍ନିବୀରଙ୍କୁ ଦିଆଯାଉଛି ଟ୍ରେନିଂ। ଆଗାମୀ 6 ମାସ ଧରି ଦିଆଯିବ ପ୍ରଶିକ୍ଷଣ। ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କୁ 31 ସପ୍ତାହ ଧରି ମିଳିବ ଟପ୍ ଟ୍ରେନିଂ। ସମ୍ପୂର୍ଣ୍ଣ ଭାବେ ଟ୍ରେନିଂ ନେଇସାରିବା ପରେ ଦେଶର ସୁରକ୍ଷା ପାଇଁ ଓହ୍ଲାଇବେ ଅଗ୍ନିବୀର। ପ୍ରଥମ ବ୍ୟାଚ୍ରେ 19,000 ଅଗ୍ନିବୀରଙ୍କୁ ସେନାରେ ସାମିଲ କରାଯିବ। 2022-23 ପାଇଁ ଭର୍ତ୍ତି ହେବେ 40,000 ଅଗ୍ନିବୀର। ଆହୁରି ସଶକ୍ତ ହେବେ ଭାରତୀୟ ସେନା। ସେନାଙ୍କୁ ମିଳିବ ମିସାଇଲ ସହ ଏୟାର ଡିଫେନ୍ସ ୱିପନ୍। ଏଥିପାଇଁ 4276 କୋଟି ଟଙ୍କା ମଞ୍ଜୁର କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରତିରକ୍ଷା କ୍ରୟ ପରିଷଦ ବୈଠକ। ଏହି ବୈଠକରେ ମିସାଇଲ ସହ ବାୟୁସେନା କିଣିବା ପାଇଁ ଡିଫେନ୍ସ ୱିପନ୍ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସ୍ୱଦେଶୀ helicopter anti tank guided missile ଏବଂ ଯୁଦ୍ଧପୋତ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ଲେସ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ବୈଠକରେ ତିନିଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଧ୍ୱଂସକାରୀ କ୍ଷେପଣାସ୍ତ୍ର ହେଲିନା କ୍ରୟ କରିବ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। କ୍ଷେପଣାସ୍ତ୍ରକୁ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟରରେ ସାମିଲ କରାଯିବ। କ୍ଷେପଣାସ୍ତ୍ରକୁ ଡେଭଲପ କରିଛି ଡିଆରଡିଓ। ହେଲିନା ଆଧୁନିକ ଆଣ୍ଟି ଟ୍ୟାଙ୍କ ଅସ୍ତ୍ର ମଧ୍ୟରୁ ଅନ୍ୟତମ। ସେହିପରି ଡିଆରଡିଓ ବିକଶିତ କରିଥିବା ଭିସୋରାଡ୍ ମିସାଇଲ ସିଷ୍ଟମ କିଣାଯିବ। ଏଥିସହ ନୌସେନା ପାଇଁ ବ୍ରହ୍ମୋସ ଲଞ୍ଚର ସିଷ୍ଟମ କିଣିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଆତ୍ମନିର୍ଭର ଭାରତକୁ ଆଗେଇ ନେବା ପାଇଁ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏ ସମସ୍ତ ଅସ୍ତ୍ର କ୍ରୟ କରାଯିବ। ଦିନକୁ ଦିନ ଅପଡେଟ୍ ହେବା ସହ ସଶକ୍ତ ହେଉଛି ଭାରତୀୟ ସେନା। ଆରମ୍ଭ ହେଲା ହକି ବିଶ୍ୱକପ୍ କାଉଣ୍ଟଡାଉନ୍। ଆଜି ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ ରଙ୍ଗାରଙ୍ଗ ଉଦ୍ଘାଟନୀ ସମାରୋହ। ଦୁଲୁକିବ ବାରବାଟୀ ଷ୍ଟାଡିୟମ। ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ଆତସବାଜିରେ ଝଲସିବ, ଲେଜର ଶୋରେ ଚମକିବ। ବଲିଉଡ୍ ଷ୍ଟାର ରଣବୀର ସିଂ, ଦିଶା ପଠାନୀଙ୍କୁ ନେଇ ଝୁମିବେ ଦର୍ଶକ। ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଏବଂ ତାଙ୍କ ଟ୍ରୁପ୍ର ଗୀତରେ ଗୁଞ୍ଜରିତ ହେବ ପୁରା ଷ୍ଟାଡିୟମ।
ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଦେଖିବାକୁ ଏବେଠାରୁ ଦର୍ଶକଙ୍କ ଭିତରେ ଉତ୍ସୁକତା ବଢ଼ିବାରେ ଲାଗିଲାଣି। ସେପଟେ ପୁରା ଷ୍ଟାଡିୟମକୁ ଆକର୍ଷଣୀୟ ଭାବେ ସଜାଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଦର୍ଶନ ପାଇଁ ଶେଷ ଅଭ୍ୟାସ କରିଛନ୍ତି ନୃତ୍ୟଶିଳ୍ପୀ ଓ କଳାକାର। ଆଜି ଅପରାହ୍ନ 3ଟାରୁ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ରାତି 9ଟା ଯାଏ ଚାଲିବ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ଉତ୍ସବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ହକି ବିଶ୍ୱକପ୍କୁ ଉଦ୍ଘାଟିତ କରିବେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏଥିସହ ଖେଳାଳି, ଷ୍ଟାଫ୍, ହକି ଇଣ୍ଡିଆର ଅଫିସିଆଲ୍ସ, ରାଜ୍ୟର ଅନ୍ୟ ଭିଭିଆଇପିମାନଙ୍କୁ ନିମନ୍ତ୍ରଣ କରାଯାଇଛି ରଙ୍ଗାରଙ୍ଗ ଉତ୍ସବକୁ। ଷ୍ଟାଡିୟମରେ 35,000 ଦର୍ଶକ ଏହି ଉତ୍ସବକୁ ଉପଭୋଗ କରିପାରିବେ। ପଡ଼ିଆ ଭିତରେ 5000 ଭିଭିଆଇପିଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ 250 ଅଫିସରଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସମଗ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 3 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହ ଦେଖିବାକୁ ସାରା ରାଜ୍ୟରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେବଳ ରାଉରକେଲା ସହରରେ 48ଟି ଜାଗାରେ ଲାଗିବ ଏଲ୍ଇଡି, ଯେଉଁଠି ଲୋକମାନେ ସମାରୋହର ଲାଇଭ୍ ଦେଖିପାରିବେ। ସବୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟର ସବୁ ସ୍କୁଲ କଲେଜ ଅଧାରୁ ଛୁଟି ହେବ। ଦିନ 1ଟାରୁ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଷ୍ଟିଲ୍ ସିଟି ରାଉରକେଲାରେ ଜମିବ ହକିର ମାହୋଲ। ହକି ବିଶ୍ୱକପ୍ ପାଇଁ 14 ତାରିଖରୁ ସହରରେ ଆରମ୍ଭ ହେଉଛି ସିଟି ଫେଷ୍ଟିଭାଲ। ସେକ୍ଟର 13 ମେଲଣ ପଡ଼ିଆ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଓଡ଼ିଆ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜନ ହେଉଥିବା ଏହି ଫେଷ୍ଟିଭାଲରେ ରଙ୍ଗାରଙ୍ଗ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହେବ। ଏଥିରେ ବଲିଉଡ କଣ୍ଠଶିଳ୍ପୀଙ୍କ ସହ କଳାକାର ବି ଯୋଗଦେବେ। ଏଥିସହ ଖାଦ୍ୟ ଷ୍ଟଲ୍, ବୁକ୍ ଷ୍ଟଲ୍, ଗେମ୍ ଜୋନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସେକ୍ଟର 6 ଟେଲିଫୋନ୍ ଭବନ ପଡ଼ିଆରେ ହେବ ଜାତୀୟ ସରସ ମେଳା। 15ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ 250ଟି ଷ୍ଟଲ୍ ସହ ଜିଲ୍ଲା ତଥା ବାହାର ରାଜ୍ୟର ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯିବ। ସେପଟେ ଝଲସୁଛି ରାଉରକେଲା ସହର, ଲୋକଙ୍କୁ ଆକର୍ଷିତ କରୁଛି ଝିଲମିଲ ଆଲୋକମାଳା। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପୁରା ସହରକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ନୂଆ ବୋହୂ ଭଳି ସଜେଇ ହୋଇଛି ଷ୍ଟିଲ୍ ସିଟି। ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ଛକ ଏବଂ କାନ୍ଥବାଡ଼ରେ ନୂଆ ରଙ୍ଗ ଏବଂ ରୂପ ଦେଇଛି ପ୍ରଶାସନ। ଚିଲିକାରେ ନିଆରା ଢଙ୍ଗରେ ହକିର ପ୍ରଚାର ପ୍ରସାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଶମ ଶ୍ରେଣୀର ଚାରି ସାଙ୍ଗ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବ୍ରାହ୍ମଣଦେଓ ହାଇସ୍କୁଲର ଏହି ଚାରିଜଣ ସାଙ୍ଗ ନିଜ ଖର୍ଚ୍ଚରେ ତିଆରି କରିଛନ୍ତି 2 ଫୁଟ ଉଚ୍ଚର ହକି ବିଶ୍ୱକପ୍ ପ୍ରତିକୃତି। ଡଙ୍ଗାରେ ଏହି ଟ୍ରଫି ମଡେଲକୁ ରଖି ଚିଲିକା ଅଞ୍ଚଳରେ କରୁଛନ୍ତି ହକି ବିଶ୍ୱକପ୍ର ପ୍ରଚାର ପ୍ରସାର। ଚାରି ସାଙ୍ଗଙ୍କର ଏହି ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଚିଲିକା ଅଞ୍ଚଳବାସୀ। କଟକରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି। କଟକରେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଏହାକୁ ସହର ପରିକ୍ରମା କରାଯାଇଛି। ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଟ୍ରଫିକୁ ସ୍ୱାଗତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ଆୟୋଜନ ହୋଇଛି। କଟକ ମେୟର ସୁଭାଷ ସିଂ, ବିଧାୟକ ମହମ୍ମଦ ମୁକିମଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ହକି ବିଶ୍ୱକପ୍କୁ ସ୍ୱାଗତ କରିବା ପାଇଁ ସହରର ପ୍ରତି ସାହିରେ ହୋଇଛି ବ୍ୟବସ୍ଥା। ଆଜି ଏହି ଟ୍ରଫି କଟକ ସହର ବୁଲିବ। ସନ୍ଧ୍ୟାରେ ବାରବାଟୀ ଷ୍ଟାଡିୟମରେ ଏହାକୁ ପ୍ରଦର୍ଶିତ କରାଯିବ। ବିଶ୍ୱକପ୍ ହକିର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିବା ନିମନ୍ତେ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର ଖେଳପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଠାରେ ସହରର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ବସି କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିପାରିବେ। ଏଥିସହ ସହରର ସମସ୍ତ ଅନୁଷ୍ଠାନ ସହରବାସୀ ମଧ୍ୟ ଆସି ଲାଇଭ୍ ଦେଖିପାରିବା ପାଇଁ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ଲାଇଭ୍ ଦେଖିବା ନିମନ୍ତେ 5000 ଚେୟାର ଖେଳପଡ଼ିଆରେ ପକାଯାଇଛି। ଏଥିସହ ସହରର 16ଟି ପ୍ରମୁଖ ଛକରେ ଏଲ୍ଇଡି ଯୋଗେ ଲାଇଭ୍ ଦେଖିବା ନିମନ୍ତେ ବ୍ୟବସ୍ଥା କରାଯାଇଥିବା ବେଳେ ସହରର 52ଟି ସାହିରେ ମଧ୍ୟ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯାଇଛି। ଆଜି ଅପରାହ୍ନରୁ କଟକରେ ସ୍କୁଲ କଲେଜ ଛୁଟି। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଛୁଟି ଘୋଷଣା ହୋଇଛି। ଉଦ୍ଘାଟନୀ ଉତ୍ସବ ପାଇଁ ସହରରେ ଥିବା ସମସ୍ତ ସ୍କୁଲ କଲେଜକୁ ଅଧା ଦିନ ପାଇଁ ଛୁଟି ଘୋଷଣା ହୋଇଛି। ବିଶ୍ୱକପ୍ ହକି ପାଇଁ ଏକଦମ ନୂଆ ତରିକାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବ କମିଶନରେଟ୍ ପୋଲିସ। ଗୋଟିଏ ଛାତ ତଳୁ ପୁରା ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବ ପୋଲିସ। ଏଥିପାଇଁ ରାଜଧାନୀରେ 147ଟି ସ୍ଥାନରେ 552ଟି ସିସିଟିଭି କ୍ୟାମେରା ଲଗାଯାଇଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ କଣ୍ଟ୍ରୋଲ କରାଯିବ ଟ୍ରାଫିକ୍ ବ୍ୟବସ୍ଥା। ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସହରର ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା, ରୁଟ୍ ଡାଇଭର୍ସନ ଆଦି ବିଭିନ୍ନ କ୍ଷେତ୍ରରେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରଣ କରାଯିବ। ବିଶ୍ୱକପ୍ ପୂର୍ବରୁ ରାସ୍ତାକଡ଼ରୁ ହଟିବ ଜବରଦଖଲ। ଉଚ୍ଛେଦଠାରୁ ଆରମ୍ଭ କରି ସହରର ସୌନ୍ଦର୍ଯ୍ୟକରଣ ଏବଂ ତାର ସୁରକ୍ଷା ପାଇଁ ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସ୍ୱତନ୍ତ୍ର ଭାବେ ଗଠିତ ହୋଇଛି ଟିମ୍ ପ୍ରାଇଡ୍। 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ପ୍ରତ୍ୟେକ ଟିମ୍କୁ ଭିନ୍ନ ଭିନ୍ନ ଅଞ୍ଚଳର ଦାୟିତ୍ୱ ଦିଆଯାଇଛି।
17ଟି ଟିମ୍ରେ 150 ଜଣ ସଦସ୍ୟ ଅଛନ୍ତି। ପ୍ରତି ଟିମ୍ରେ 2 ଜଣ ଲେଖାଏଁ ପୋଲିସ କର୍ମଚାରୀ ଥିବାବେଳେ ଟିମ୍ର ନେତୃତ୍ୱ ନେଉଛନ୍ତି ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ। ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବ ଆଜି ଥିବାବେଳେ ମ୍ୟାଚ୍ 13 ତାରିଖରୁ ଆରମ୍ଭ ହେବ। ଏହା ପୂର୍ବରୁ ଟିମ୍ ପ୍ରାଇଡ୍ ଏଜି ଛକରୁ ସାଇରନ୍ ସହ ପଟୁଆରେ ବାହାରି ରାଜଭବନ ଛକ, 120 ବାଟାଲିୟନ, ବେହେରା ସାହି ଛକ, କଳିଙ୍ଗ ଷ୍ଟାଡିୟମ ଛକ ଦେଇ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିଲା। ସେଠାରେ 17ଟି ଗାଡ଼ିକୁ ହକି ଷ୍ଟିକ୍ ଏବଂ ସ୍କ୍ୱାଡର ସଦସ୍ୟମାନଙ୍କୁ ବଲ୍ ଆକାରରେ ସଜାଯାଇଥିଲା। ଏହି ଅବସରରେ ବିଡିଏ ଉପାଧ୍ୟକ୍ଷ Balwant Singh, police commissioner Soumendra Priyadarshi, BMC commissioner Vijay Amruta Kulange, ଅତିରିକ୍ତ police commissioner Umakanta Das, Bhubaneswar DCP Pratik Singh ଉପସ୍ଥିତ ରହି ଟିମ୍ ପ୍ରାଇଡର ସଦସ୍ୟଙ୍କୁ ଶୃଙ୍ଖଳିତ ଭାବେ ମାନବିକତାର ସହ ନିଜ ନିଜ ଦାୟିତ୍ୱ ତୁଲାଇବା ସହ ସମସ୍ତଙ୍କ ବିଶ୍ୱାସ ହେବାକୁ ପରାମର୍ଶ ଦେଇଥିଲେ। ହକି ବିଶ୍ୱକପ୍କୁ ନେଇ ଏବେ ପୁରା ରାଜ୍ୟ ଉତ୍ସବ ମୁଖର। ଆଉ ଏଥିରେ ବି ସାମିଲ ହୋଇଛନ୍ତି ବିଭିନ୍ନ କଳାକାର। ତେବେ ପୁରୀର ହସ୍ତଶିଳ୍ପୀ 19 ବର୍ଷୀୟ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ହକି ବିଶ୍ୱକପ୍ ଟ୍ରଫିର କଳାକୃତି, ଯେଉଁଥିରେ 2726ଟି ଦିଆସିଲି କାଠି ବ୍ୟବହାର ହୋଇଥିବା ବେଳେ ଏହି ମଡେଲଟିର ଉଚ୍ଚତା ରହିଛି 44 ସେଣ୍ଟିମିଟର ଏବଂ ଚଉଡ଼ା 18 ସେଣ୍ଟିମିଟର ଅଛି। 13 ଦିନ ସମୟ ଭିତରେ ଏହି କଳାକୃତିଟିକୁ ସାରିଛନ୍ତି ଶାଶ୍ୱତ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବଡ଼ ସୂଚନା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ଜାନୁଆରୀ 15 ତାରିଖରୁ ହେବ ଜରିମାନା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆଜି ଏପରି ସୂଚନା ଜାରି ହୋଇଛି। ଜାନୁଆରୀ 15ରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ୍ ଧରପଗଡ଼। ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ। 1ରୁ 6 ଯାଏ ଶେଷ ଅଙ୍କ ପାଇଁ ଡିସେମ୍ବର 31ରୁ ସରିଛି ଡେଡ୍ଲାଇନ୍। ଏଣୁ ଜାନୁଆରୀ 15ରୁ ଚାଲାଣ କଟିବା ନେଇ ପରିବହନ ବିଭାଗ ସୂଚନା ଦେଇଛି। ଶେଷ ଅଙ୍କ 7 ଓ 8 ଥିଲେ ଏଚ୍ଏସ୍ଆର୍ପିର ଡେଡ୍ଲାଇନ୍ ଜାନୁଆରୀ 31 ଥିଲା। ଶେଷ ଅଙ୍କ 9 ଏବଂ 0 ଥିଲେ ଏଚ୍ଏସ୍ଆର୍ପିର ଡେଡ୍ଲାଇନ୍ ଫେବୃଆରୀ 28 ଅଛି। ତେବେ ଖିଲାପକାରୀ ଗାଡ଼ି ମାଲିକଙ୍କ ନାଁରେ ପଠାଯିବ ଇ ଚାଲାଣ ଏବଂ 5ରୁ 10,000 ଟଙ୍କା ଯାଏ ଜରିମାନା ହୋଇପାରେ ବୋଲି ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟ ରେଞ୍ଜର। ସୁନ୍ଦରଗଡ଼ ଉଜଳପୁର ରେଞ୍ଜର ସଂଗ୍ରାମ ମଣିହୀରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ସଂଗ୍ରାମଙ୍କର 5ଟି ଠିକଣା ଉପରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ରେ 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ବାଲେଶ୍ୱର ସହରରେ ମାଞ୍ଝା ସୂତା ବିକ୍ରି ଏବଂ ଗୁଡ଼ି ଉଡ଼ା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ କଡ଼ାକଡ଼ି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନିୟମକୁ କଡ଼ାକଡ଼ି କରିଛି ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍। ସହରରେ ମାଞ୍ଝା ସୂତା ବ୍ୟବହାର ଉପରେ କଟକଣା ସହ ଆବଶ୍ୟକ ସ୍ଥଳେ ସବ୍ କଲେକ୍ଟର କାର୍ଯ୍ୟାଳୟରୁ ଅନୁମତି ପାଇଁ କୁହାଯାଇଛି। ଯେଉଁ ଦୋକାନୀମାନେ ନିୟମ ସତ୍ତ୍ୱେ ମାଞ୍ଝା ସୂତା ବ୍ୟବହାର କରିବେ, ସେମାନଙ୍କ ଉପରେ ଫାଇନ୍ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ମୋତିଗଞ୍ଜ, ଫାଣ୍ଡି ବଜାର, ନୂଆବଜାରରେ ଚଢ଼ାଉ କରି ସଚେତନ କରାଯାଇଛି। ଆଜିଠାରୁ ଫାଇନ୍ ସହ ସୂତା ଜବତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଧବଳେଶ୍ୱର ପୀଠ। ବାବା ଧବଳେଶ୍ୱରଙ୍କୁ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ଦେଇଛନ୍ତି ଆଠଗଡ଼ ଉପଜିଲ୍ଲାପାଳ। ମହାନଦୀ ପଠା ମଧ୍ୟରେ ହୋଇଥିବା ଅସ୍ଥାୟୀ ରାସ୍ତା ଦେଇ ଲୋକେ ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ। ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1 ତାରିଖଠାରୁ ଧବଳେଶ୍ୱରଙ୍କ ପୀଠକୁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରଖାଯାଇଥିଲା। 144 ଧାରା ଲଗାଇ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଲଗାଯାଇଥିଲା। ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ନେଇ ବାରମ୍ବାର ବିଭିନ୍ନ ସଂଗଠନ ସହ ପୂଜକ ସମାଜ ପକ୍ଷରୁ ଦାବି ହୋଇଆସୁଥିଲା। ଆଉ ଦାବିକୁ ଆଖି ଆଗରେ ରଖି ମହାନଦୀ ମଧ୍ୟରେ ମଞ୍ଚେଶ୍ୱର ପଟୁ ଅସ୍ଥାୟୀ ରାସ୍ତା ନିର୍ମାଣ କରି ଭକ୍ତଙ୍କୁ ଦର୍ଶନ ନିମନ୍ତେ ଅନୁମତି ମିଳିଛି। ଦେବଗଡ଼ ବିଧାୟକଙ୍କ ଦବଙ୍ଗଗିରି। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ନିର୍ମିତ ପ୍ରକଳ୍ପ ଭାଙ୍ଗିଲେ ବିଧାୟକଙ୍କ ସମର୍ଥକ। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଉପସ୍ଥିତିରେ ପ୍ରକଳ୍ପକୁ ଭାଙ୍ଗିଥିଲେ ସମର୍ଥକ। 3 ନମ୍ବର ୱାର୍ଡ ଟାଉନ ହଲ୍ ସମ୍ମୁଖରେ ପୌର ପରିଷଦ ପକ୍ଷରୁ କରାଯାଉଥିଲା ସୌନ୍ଦର୍ଯ୍ୟକରଣ କାମ। ମୁକ୍ତା ଯୋଜନାରେ ହରିଓମ ଏସ୍ଏଚ୍ଜିକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ପ୍ରକଳ୍ପ ପାଇଁ 14,65,000 ଟଙ୍କା ବ୍ୟୟ ଅଟକଳ ରହିଥିବା ବେଳେ ପ୍ରାୟ 10 ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ହେଲେ ବିଜେପି ଏହାକୁ ବିରୋଧ କରୁଥିବା ବେଳେ ପ୍ରଶାସନ ନ ଶୁଣିବାରୁ ବିଧାୟକଙ୍କ ଉପସ୍ଥିତିରେ ପାଚେରୀ ଭାଙ୍ଗିଥିଲେ ସମର୍ଥକ। ଏହାପରେ ପୌର ନିର୍ବାହୀ ଅଧିକାରୀ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ମିଶନ ଶକ୍ତି ଗ୍ରୁପ୍ ତରଫରୁ ଦେବଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରିଛି। ଘଟଣାରେ ବିଧାୟକଙ୍କ 3 ଜଣ ସମର୍ଥକଙ୍କୁ ଗିରଫ କରାଯାଇଛି। ବିଧାୟକଙ୍କ ଉପସ୍ଥିତିରେ ପାଚେରୀ ଭଙ୍ଗା ପରେ ବିଜେଡି କହିଛି, ଦେବଗଡ଼ ବିଧାୟକ ମହିଳା, ଶିଶୁ ଓ ଜନଜାତି ବିରୋଧୀ। ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ କରୁଥିବା ବେଳେ ବିଜେପିର ଦେବଗଡ଼ ବିଧାୟକ ଏବଂ କର୍ମୀ କାମରେ ବାଧା ଦେବା ସହ ଭଙ୍ଗାରୁଜା କରିଥିଲେ। ଜଣେ ବିଧାୟକ ହୋଇ ମହିଳାଙ୍କୁ ଅସମ୍ମାନ କରିବା ସହ ବିକାଶ କାର୍ଯ୍ୟରେ ବାଧା ଉପୁଜାଉଛନ୍ତି, ସରକାରୀ ସମ୍ପତ୍ତିରେ ନଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ତେଣୁ ସୁଭାଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଗୋଠ ଛଡ଼ା ନରହନ୍ତା ଦନ୍ତାର ଆତଙ୍କ। ଭାଙ୍ଗିଲାଣି 6ରୁ ଉର୍ଦ୍ଧ୍ୱ ଘର, ନେଲାଣି 3 ଜଣଙ୍କ ଜୀବନ। ପାଟଣା ରେଞ୍ଜ ଡଳଙ୍ଗପାଣି ଗାଁରେ ଏହି ହାତୀ ଗତକାଲି 2ଟି ଘର ଭାଙ୍ଗି ଦେଇଛି। ଏହାର ପୂର୍ବଦିନ ଘଟଗାଁ ରେଞ୍ଜ ଡାଇକୁଦର ଗାଁରେ ଏହି ହାତୀ ଘର ଭାଙ୍ଗିଦେବାରୁ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। 4 ଦିନ ହେବ ଏହି ଗୋଠଛଡ଼ା ଦନ୍ତା ପାଟଣା ରେଞ୍ଜର ପାଟଣା, ସାହାରପଡ଼ା, ପୋଇପାଣି ଏବଂ ଘଟଗାଁ ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇବା ସହ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇଯାଉଛି। କିଛି ଦିନ ତଳେ ଏହି ହାତୀ ଆକ୍ରମଣରେ ସଦର ରେଞ୍ଜ ଜାମୁନାଡ଼ିଆ ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜରେ ଜଣେ ବୃଦ୍ଧାଙ୍କର ଜୀବନ ନେଇଥିଲା ହାତୀ। ଗତକାଲି ବିଳମ୍ବିତ ରାତିରେ ଏହି ଦନ୍ତା ଡଳଙ୍ଗପାଣି ଗାଁରେ 2ଟି ଘର ଭାଙ୍ଗି ଦେଇଛି। ନରହନ୍ତା ଦନ୍ତାର ଉପଦ୍ରବରେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଦିନ କାଟୁଥିବା ବେଳେ ଉଭୟ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛି ହାତୀ। ଯଥାଶୀଘ୍ର ଏହି ହାତୀକୁ ଟ୍ରାଙ୍କୁଲାଇଜ କରି ସୁରକ୍ଷିତ ସ୍ଥାନରେ ଛାଡ଼ିବାକୁ ଦାବି ହେଉଛି। ନବରଙ୍ଗପୁରରେ ସ୍କୁଲ ବସ୍ ଦୁର୍ଘଟଣା, 15ରୁ ଅଧିକ ଛାତ୍ରଛାତ୍ରୀ ଆହତ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଫିଟିକିଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସ୍କୁଲ ପିଲାଙ୍କୁ ନେଇ ଚନ୍ଦାହାଣ୍ଡିରୁ ଫିଟିକି ଯାଉଥିବା ବେଳେ ମୋହରା ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟେ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଯୋଗୁଁ ବସ୍ରେ ଥିବା ପରେ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଆହତ ଛାତ୍ରଛାତ୍ରୀଙ୍କୁ ଚନ୍ଦାହାଣ୍ଡି ମେଡିକାଲ